ଦେଖନ୍ତୁ ସାଙ୍ଗମାନେ, ଆମେ ଗୃହିଣୀମାନେ ଯଦି ଟିକିଏ ବୁଦ୍ଧିର ସହିତ, ଟିକିଏ ଚାଲାକିର ସହିତ କାମ କରିବା ନା, ସବୁ କାମ ଆମକୁ ସହଜ ହେଇଯିବ। ଘର କାମ କରିବାରେ ଆମକୁ ଟାଇମ୍ ବଳି ପଡ଼ିବ, ବହୁତ ସାରା ରେଷ୍ଟ ନେଇପାରିବା। ହାଇ ଫ୍ରେଣ୍ଡ, ନମସ୍କାର, ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍ସକୁ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆଜିର ପ୍ରଥମ ଟିପ୍ସ ଆଜି ଆପଣମାନଙ୍କ ପାଇଁ ମୁଁ ଆରମ୍ଭ କରିନେଲି। ଦେଖନ୍ତୁ, ଏଇଠି ପ୍ୟାଡ଼୍କୁ ନେଇକି, ପ୍ୟାଡ଼୍ ତ ଆପଣମାନେ ସମସ୍ତେ ହିଁ ୟୁଜ୍ କରିଥିବେ, ଆଉ ସେଇ ପ୍ୟାଡ଼୍ ଦ୍ୱାରା ଆମର କେତେ ବେନିଫିଟ୍ ହେଉଛି ଏଇଠି ଆମେ ପ୍ରଥମ ଭିଡ଼ିଓରେ ଦେଖିନେବା। ଦେଖନ୍ତୁ, ଏଇଠି ପ୍ୟାଡ଼୍ ଦେଖନ୍ତୁ, ଏମିତି ଜୋତା ଆପଣମାନେ ସମସ୍ତେ ପିଲା ସ୍କୁଲ ତ ଯାଉଛନ୍ତି, ମର୍ଣ୍ଣିଂ ୱାକ୍ କରିବା ପାଇଁ ହଉ, ଏମିତି ମାନେ ଟାଇଟ୍ ଟାଇଟ୍ ମାନେ ହାର୍ଡ଼ ଲାଗୁଥିବା ଜୋତା ନା ପାଦକୁ କାଟିଥାଏ, ଆଉ ବେଶୀ ବାଟ ବି ଆମେ ଚାଲିପାରିନଥାନ୍ତି। ସେଥିପାଇଁ ମୁଁ ଏଇ ପ୍ୟାଡ଼୍ ନେଇକି ଏମିତି ଦେଖନ୍ତୁ, ଏମିତି ଲଗେଇ ନେବା ଜୋତା ଭିତରେ, ଆଉ ତାପରେ ଦୁଇଟାଙ୍କ ଜୋତାରେ ଏମିତି ଲଗେଇ ନେବା। ତାପରେ ଆମେ ଚାଲିବା, ବହୁତ ପାଦକୁ ନରମ ଲାଗିବ, ସ୍ପଞ୍ଜରେ ହିଁ କାମ ଦେବ, ଆଉ ଜମା ବି ଆଉ ପାଦକୁ କାଟିବନି, ଆଉ ବେଶୀ ବାଟ ହିଁ ଚାଲିପାରିବା। ହେଇଗଲା। ଦେଖନ୍ତୁ, ଆଜିର ପ୍ରଥମ ଟିପ୍ସଟି ଆପଣମାନଙ୍କୁ କେମିତି। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ଆମର ଛୁଞ୍ଚି ଆଉ ସୂତାକୁ ନେଇକି। ଦେଖନ୍ତୁ, ଏଇଠି ଛୁଞ୍ଚି ସୂତାରେ ଆମର ଭର୍ତ୍ତି କରିବା ପାଇଁ ଆମକୁ ବହୁତ ଅସୁବିଧା ହେଇଥାଏ। ବେଶୀ କରିକି ବୟସ୍କ ଲୋକମାନଙ୍କୁ, ଯାହାର ଆଖିର ପାୱାର କମ୍, ଟିକେ ଦେଖାଯାଉଥିବ ନା, ସେମାନେ ଜମାରୁ ବି ଭର୍ତ୍ତି କରିପାରନ୍ତିନି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଅମୃତମଞ୍ଜନ। ଦେଖନ୍ତୁ, ଏମିତି ଅମୃତମଞ୍ଜନରେ ସୂତାକୁ ଟିକେ ଲଗେଇ ନେବା, ତାପରେ ଆମେ ଛୁଞ୍ଚିରେ ସୂତା ଭର୍ତ୍ତି କରିବା। ବଢ଼ିଆ ସେ ଭାବରେ ବହୁତ କମ୍ ସମୟରେ ସାଙ୍ଗେ ସାଙ୍ଗେ ଆମେ ଛୁଞ୍ଚିରେ ସୂତା ହିଁ ଭର୍ତ୍ତି କରିନେବା। ଆମକୁ କିଛି କିଛି ଲୋକ ଥାଆନ୍ତି ନା, ଭାତକୁ ନେଇକି ବି ଲଗେଇକି, ଭାତ ଲଗେଇକି ଛୁଞ୍ଚିରେ ସୂତା ଭର୍ତ୍ତି କରନ୍ତି। କିନ୍ତୁ ଭାତ ଲଗେଇଲେ କ'ଣ ହେବ ନା, ଭାତଟା ଯେହେତୁ ଆମର ଗୋଟେ ଅଇଁଠାଟା ନା, ସେଥିପାଇଁ ତ ଆମେ କିଛି ସିଲେଇ କଲା ପରେ ବି ସେ ଜିନିଷକୁ ଆମେ ଧୋଇ ନଥାନ୍ତି, ୟୁଜ୍ କରି ନେଇଥାନ୍ତି। ସେଥିପାଇଁ ଭାତ ଲଗେଇବାନି। ମୋ ମତରେ ଅମୃତାଞ୍ଜନ ଲଗେଇକି ଯଦି ଆପଣମାନେ ଛୁଞ୍ଚିରେ ସୂତା ଭର୍ତ୍ତି କରିବେ, ବହୁତ ଶୀଘ୍ର ଏମିତି ସୂତା ଭର୍ତ୍ତି ହେଇଯିବ। ଆପଣମାନଙ୍କୁ ସିଲେଇ କରିବାରେ ଆଉ ଜମା ବି କଷ୍ଟ ହେବନି କି ଛୁଞ୍ଚିରେ ସୂତା ଦେବା ପାଇଁ ଆଉ ଜମା ବି କଷ୍ଟ ହେବନି। ଚାଲନ୍ତୁ ଯିବା, ଦୁଇଟା ଟିପ୍ସ ମୋର କେମିତି ଲାଗିଲା। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଆଜି ନେକ୍ସଟ ଟିପ୍ସଟା ହେଉଛି ମୋର ମିରରକୁ ନେଇକି। ମିରର ତ ଆପଣମାନେ ସମସ୍ତେ ହିଁ ୟୁଜ୍ କରୁଥିବେ, ଆଉ ମିରର ଅଳିଆ ଜାଣିପାରୁଥିବେ, ମିରରଟା କେତେ ମାନେ ଅପରିଷ୍କାର ଦେଖାଯାଏ, ମୁହଁ ଭଲସେ ଦେଖାଯାଏ ନା। ଆମେ କେମିତି ମିରର ସଫା କରିବା? କିଏ କିଏ ଓଦା କପଡ଼ାରେ ହିଁ ସଫା କରନ୍ତି, ଆଉ କିଏ କିଏ କେମିତି ଶୁଖିଲା କପଡ଼ାରେ ହିଁ ପୋଛିକି ସଫା କରିଦିଅନ୍ତି। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କିଛି ପାଉଡ଼ର ନେଇଯିବେ, ଏମିତି ମିରର ଉପରେ ପକାଇ ନେବା। ପକାଇ ସାରିଲା ପରେ କ'ଣ କରିବା ନା, ହାତରେ ଏମିତି ମିରର ଦେଖନ୍ତୁ କେମିତି ମୁଁ ଲଗେଇ ନେଉଛି ପାଉଡ଼ର ସବୁ ମିରରରେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏମିତି ପାଉଡ଼ର ଲଗେଇକି ପୋଛି ନେବା ମିରରକୁ, ବଢ଼ିଆ ବଢ଼ିଆ ସେ ପୁରା ଫେସ୍ ଦେଖାଯିବ ବଢ଼ିଆ ସେ ଭାବରେ। ଦେଖନ୍ତୁ, ଏଇଠି ମୁଁ ମିରର ପୋଛି ନେଇଛି, ବଢ଼ିଆ କ୍ଲିୟର ହେଇ ପୋଛି ହେଇଯାଇଛି। ଏଇ ଟିପ୍ସଟି ଆପଣମାନଙ୍କୁ ମୋର କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଏଠି ଦେଖନ୍ତୁ, ନେକ୍ସଟ ଟିପ୍ସ ମୋର ଚା ପତିକୁ ନେଇକି। ଚା ପତି ଦେଖନ୍ତୁ, ଆପଣମାନେ ତ ସମସ୍ତଙ୍କର ସକାଳ ହେଲା ମାତ୍ର ଚା ହିଁ ଦରକାର। କେହି କେହି ବେଡ଼୍ରୁ ଥାଇକି ବି ଚା ପିଅନ୍ତି। ଆଉ ଦେଖନ୍ତୁ, ସେଇ ଚା ପିଇବା ପାଇଁ ମୁଁ ଏଇଠି ଦେଖନ୍ତୁ କିଛି ଅଦାକୁ ଏମିତି କୋରିକି ଶୁଖେଇ ନେଇଥିଲି। ଆପଣମାନେ ଚା କଲାବେଳେ ନା ସମସ୍ତେ ହଇରାଣ ହୁଅନ୍ତି, ଟିକେ ଅଦା ଛେଚିବା, ଧୋଇବା, ତାକୁ କରିକି ମିଶାଇବା ଚାରେ। ସେଥିପାଇଁ କୋରିକି ଆଗୁଆ ଏମିତି ଶୁଖେଇ ନେବେ। ଶୁଖେଇ ନେଇକି କ'ଣ କରିବେ ନା, ଚା ପତିରେ ଏମିତି ମିକ୍ସ କରିଦେଇକି ରଖିଦେବେ, ଆଉ ଆପଣଙ୍କୁ ଚା କଲାବେଳେ ଜମାରୁ ବି ହଇରାଣ ହେବାକୁ ପଡ଼ିବନି। କେମିତି ଲାଗିଲା ମୋ ଭିଡ଼ିଓଟି ଆପଣମାନଙ୍କୁ ଦେଖନ୍ତୁ। ଆଉ ଯଦି ବି ପାରିବେ, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ଯାହା ବି ଗୁଣ୍ଡ କରିକି ଚାରେ ମିଶାଇ ପାରିବେ। ଏଇଠି ମୁଁ ଆରମ୍ଭ କଲି ନେକ୍ସଟ ଟିପ୍ସ, ଲାଷ୍ଟ ଟିପ୍ସ ଆଜିର। ଦେଖନ୍ତୁ, ଲାଷ୍ଟ ଟିପ୍ସ ମୋର ଗ୍ୟାସ୍ ଟାଙ୍କିକୁ ନେଇକୁ। ଗ୍ୟାସ୍ ଟାଙ୍କି ତ ଆପଣମାନେ ସମସ୍ତେ ହିଁ ଗ୍ୟାସ୍ ଘରେ ଘରେ ହିଁ କାରବାର କରୁଛନ୍ତି, କିନ୍ତୁ ଗ୍ୟାସ୍ଟା କେତେବେଳେ ସରିଯାଏ ଆପଣମାନେ କେହି ବି ଜାଣିପାରନ୍ତିନି। ମୁଁ ବି ଆଗରୁ ବି ସେମିତି ଜାଣିପାରୁନଥିଲି, କିନ୍ତୁ ଏଇ ଟ୍ରିକ୍ ୟୁଜ୍ କଲା ପରେ ହିଁ ମୁଁ ଏବେ ଗ୍ୟାସ୍ କେତେ ଦିନ ସରିବ, କେଉଁ କେତେ ବାଟ ସରିଲାଣି ମୁଁ ଜାଣିପାରୁଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଓଦା କପଡ଼ା ନେଇଯାଇଛି। ଏମିତି ଗ୍ୟାସ୍ ଟାଙ୍କିକୁ କ'ଣ କରିବା, ପ୍ରଥମେ ଆଗେ ପୋଛି ନେବା। ପୋଛି ନେଇକି ଦେଖିବା କି ଆପଣମାନେ ଦେଖିବେ, ପୋଛି ସାରିଲା ପରେ ଯେଉଁ ଯେତିକି ପରିମାଣରେ ଗ୍ୟାସ୍ ଆପଣଙ୍କର ସରିଥିବ ନା, ସେଇ ପରିମାଣଟା ଆପଣଙ୍କର ଆଗେ ହିଁ ଶୁଖିଯିବ, ଶୀଘ୍ର ଶୁଖିଯିବ। ଆଉ ଯେଉଁ ପରିମାଣରେ ଗ୍ୟାସ୍ ହିଁ ଥିବ, ସେଇଟା ଟିକେ ଲେଟ୍ରେ ହିଁ ଶୁଖିବ ଆଉ ଡେରିରେ ହିଁ ଶୁଖିବ। ସେଇଟାକୁ ଆପଣମାନେ ଲକ୍ଷ୍ୟ କରୁଥିବେ। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ଏଇଠି ଯେଉଁଗୁଡ଼ା ମାନେ ସରିଗଲାଣି ଯେଉଁଠୁ ଗ୍ୟାସ୍, ସେଇଠି ସେ ଦେଖନ୍ତୁ, ଏଇଠି ଟିକେ ଟିକେ ଶୁଖି ଆସିଲାଣି। ପ୍ରଥମେ ସାଙ୍ଗେ ସାଙ୍ଗେ ସେଗୁଡ଼ା ଶୁଖି ଆସିଲାଣି, ଆଉ ଯେଉଁଗୁଡ଼ା ଗ୍ୟାସ୍ ଅଛି ନା, ସେଗୁଡ଼ା ପୁରା ଫୁଲ୍ ଓଦା ଅଛି, ଦେଖନ୍ତୁ, ଶୁଖିବିନି। ଆଉ ଯେଉଁଠି ମାନେ ସରିଯାଇଛି, ସେଗୁଡ଼ା ଦେଖନ୍ତୁ ଆଗେ ଶୁଖିନେଲାଣି। କେମିତି ଲାଗିଲା ମୋ ଭିଡ଼ିଓ?